ଲାଞ୍ଚ ନେଉଥିବା ବେଳେ ଫାଣ୍ଡି ଅଧିକାରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ବାଲେଶ୍ୱର ସୋର ଥାନା ଅଧୀନ ଅନନ୍ତପୁର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳଙ୍କୁ ଲାଞ୍ଚ ନେବା ବେଳେ ଗିରଫ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସୂଚନା ଅନୁସାରେ ଗତ 15 ଦିନ ତଳେ ଜଣେ ଯୁବକ ବାଇକ୍ରେ ଅନନ୍ତପୁର ଅଭିମୁଖେ ଆସୁଥିବା ବେଳେ ରାସ୍ତାରେ ଶୋଇଥିବା ଏକ ଷଣ୍ଢକୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଯୁବକକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅନନ୍ତପୁର ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଗାଡ଼ିକୁ ଛଡ଼ାଇ ଦେବା ପାଇଁ ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ଉକ୍ତ ଯୁବକଙ୍କଠାରୁ 15,000 ଟଙ୍କା ଦାବି କରିଥିଲେ। ଆଜି 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ ଜାଲରେ ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ଏକ ଗାଡ଼ିକୁ ଛଡ଼ାଇବା ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେ ସମୟରେ ଭିଜିଲାନ୍ସ ଜାଲରେ ଅନନ୍ତପୁର ଫାଣ୍ଡି ଅଧିକାରୀ ତାଙ୍କୁ ଗିରଫ କରାଯାଇଛି ରେଡ୍ ହ୍ୟାଣ୍ଡେଡ୍ ଲାଞ୍ଚ ନେଉଥିବା ସମୟରେ।
ଶୁଣନ୍ତୁ, ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ସିଜର କରିଥିଲେ ଫାଣ୍ଡିବାଲା। ସେ ଗାଡ଼ି ରିଲିଜ୍ କରିବା ପାଇଁ ସେ ପଇସା ଡିମାଣ୍ଡ କରୁଥିଲେ। ସେ 5,000 ଟଙ୍କା ନେଲା ବେଳେ ରେଡ୍ ହ୍ୟାଣ୍ଡ ଧରା ହେଇଛନ୍ତି। ସିଜ୍ ହେଇଥିଲା ଗତ 7 ତାରିଖରେ, ମାନେ ସେପ୍ଟେମ୍ବର 7 ତାରିଖ।
ଆଜି ମ୍ୟାଡ଼ାମ୍ କାହାକୁ ଧଇଲେ ଅନ୍ତପୁର ଫାଣ୍ଡିରୁ?
ଏଠି ଆମେ ଧରିଲୁ ଫାଣ୍ଡି ଇନଚାର୍ଜ HK Biswal.
ଆଉ ଏଥିରେ ସମ୍ପୃକ୍ତି କାହାର ଅଛି?
ବର୍ତ୍ତମାନ ସୁଦ୍ଧା ତ ଚାଲିଛି ସମ୍ପୃକ୍ତି ତ ଏପର୍ଯ୍ୟନ୍ତ ତାଙ୍କ ବ୍ୟତୀତ ଆଉ କାହାର ବାହାରିନି। ବାହାରିଲେ ଫର୍ଦର ଆପଣ ଇଣ୍ଟିମେଟ୍।